ଆଜି ପଣା ସଂକ୍ରାନ୍ତିରେ ମୁଁ ଯାଇଥିଲି ଆମ ଜେମାଶୁଣୀ ମନ୍ଦିରକୁ। ଇଏ ହେଲା ଜେମାଶୁଣୀ ଠାକୁର। ତାପରେ ଏଇ ମନ୍ଦିରରେ ଆମ ବହୁତ ଠାକୁର ଅଛନ୍ତି। ଜେମାଶୁଣୀଙ୍କ ପାଖରେ ଏଠି ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଦେଖନ୍ତୁ, ଠାକୁର ପୂଜା ହେଉଛନ୍ତି, କେତେ ସୁନ୍ଦର ଠାକୁର ଆମର। ତାପରେ ତା ପାଖରେ ଅଛନ୍ତି ଶିବ ଠାକୁର। ଏଠି ଦେଖନ୍ତୁ, ଏଠି ତା ପାଖରେ ଅଛନ୍ତି ଶିବ ଠାକୁର। ତାପରେ ତା ପାଖରେ ଆଉ ଗୋଟେ ବି ମନ୍ଦିର ଅଛି, ହେଲା ହନୁମାନ ମନ୍ଦିର। ସେ ମନ୍ଦିର ବି ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର। ତ ମୁଁ ଆଜି ଚାରିଆଡ଼େ ପୂଜା କଲି। ପୂଜା କରିସାରିଲା ପରେ ଘରକୁ ପଳେଇ ଆସିଲି। ମୁଁ ଆଉ ବିୟୁଟି ଆଜି ଯାଇଥିଲୁ, ତ ପୂଜା ସାରିକି ଘରକୁ ଆସିଗଲୁ। ଆଜି ମୁଁ କରୁଛି ପୋଟଳ କୁର୍ମା। ତ ପୋଟଳ ଆଉ ଆଳୁକୁ ଫାଷ୍ଟ ମୁଁ ଛାଣି ଦେଉଛି। ଏଠି ମୁଁ ଗୋଟେ ମସଲା ନେଲି। ଏବେ ମୁଁ ମସଲା କଷୁଛି। ଏଟା ହେଲା ବିନା ପିଆଜ ରସୁଣ, ଅଦା, ଟମାଟୋ, ଜିରା, କାଜୁ ବଟା ଦେଇକି ମୁଁ ଏଟା ଗୋଟେ ପେଷ୍ଟ ବନେଇଛି। ତ କିଛି ସମୟ କଷିଦେବା। ଆଉ ଏଠି ବି ମୋର ମିକ୍ସ ଭେଜ୍ ରେଡ଼ି ହେଇଯାଇଛି, ଆଉ ଭାତ ତ ରେଡ଼ି ହେଇଯାଇଛି, ଭାତ ଆଉ ଡାଲମା ବି ହେଇଯାଇଛି। ପୋଟଳ କୁର୍ମା ହେଇସାରିଲା ପରେ ଖାଇବା। ମସଲାଟା ଏବେ ମୋର କଷି ହେଇ ଆସିଲାଣି, କେତେ ଟେଷ୍ଟି ଦେଖାଯାଉଛି। ଆଉ କିଛି ସମୟ ଗଲେ ଆମେ ପରିବା ପକାଇଦେବା। ଏବେ ଆଳୁ ପୋଟଳ ପଡ଼ିସାରିଲାଣି, କିଛି ସମୟ କଷିବା। କଷି ସାରିଲା ପରେ ରେଡ଼ି ହେଇଯିବ। ଏବେ ମୋ ଲଞ୍ଚ ରେଡ଼ି ହେଇଗଲା। ଗରମ ଭାତ, ଆଉ ମୁଁ କରିଛି ଛୁଇଁ ଆଳୁ ବାଇଗଣ ତରକାରୀ, ଆଉ ଏଇଟା ଗୋଟେ ହେଲା ମିକ୍ସ ଭେଜ୍ ତରକାରୀ କରିଛି ସବୁ ପରିବା ପକେଇକି। ଆଉ ଇଏ ହେଲା ମୋର ଡାଲମା, ଆଉ ଇଏ ହେଲା ପୋଟଳ ଆଳୁ କୁର୍ମା। ଏବେ ମୋ ଡିନର ରେଡ଼ି ହେଇଗଲା, ଗରମ ଗରମ ପୁରୀ ସହିତ ସିମେଇ ଆଉ ଆଳୁ ପୋଟଳ ଭଜା। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye, good night.